ତାହେଲେ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ସାରିଛି ଗୋଟେ ବଢ଼ିଆ ଜାଗାକୁ, କାହିଁକିନା ଥମ୍ବନେଲ୍ ମାଧ୍ୟମରେ ତ ଆପଣ ଅଲରେଡ଼ି ଜାଣି ସାରିଥିବେ ସେ ଭିଡ଼ିଓ କ'ଣ। ହଁ ସାଙ୍ଗମାନେ, ଆଜି ଆଈ ପାଇଁ ଗୋଟେ ନୂଆ ଫୋନ୍ ନେଇକି ଯାଉଛି। ଅଜା ତ ଫୋନ୍ ଟୋଟାଲି ହିଁ ଚଲାନ୍ତିନି, ଆଉ ଆଈର ଗୋଟେ ଫୋନ୍ ଥିଲା, ଖରାପ ହେଇଯାଇଥିଲା। ତାପରେ ତାର ନୂଆ ଫୋନ୍ ଆସିନି, ତ ଆଈ ମୋତେ କହିଥିଲା, ତ ଆଜି ଆଈକୁ ଗୋଟେ ଫୋନ୍ ଗିଫ୍ଟ କରିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି। ମେନ୍ କରିକି ସେ ବୋଉ ସହିତ ତା ଝିଅମାନଙ୍କ ସହିତ ସେ ଟିକେ କଥା ହେବ ନା, ସେଇଥିପାଇଁ ତାକୁ ଗୋଟେ ଫୋନ୍ ଦରକାର, ଆଉ ଫୋନ୍ ତା ପାଖରେ ହିଁ ନାହିଁ, ତ ସେଥିପାଇଁ ତା ପାଇଁ ଗୋଟେ ଫୋନ୍ ଆଜି ଆଣିବା। ତ ଓକେ, ଚାଲନ୍ତୁ ତାକୁ ଡାକିକି ବାହାରିବା ଏବେ ଜଲ୍ଦି, ହେଲା ଚାଲନ୍ତୁ। କେତେ ସାରା କାମ କରୁଛୁ ଏବେ ବି ମୋ ପାଖ ମାଉସୀ ଦେଖନ୍ତୁ, କିନ୍ତୁ ମୋ ବୋଉ ଏପଟେ କୁଆଡ଼େ ହଜିଗଲା ଦେଖନ୍ତୁ। ଏଇନା ଥିଲା ନା ଏଇଠି, ତା ନାଁ କହିଲା ବେଳକୁ ସେ କେମିତି ହଜିଗଲା। ଏ ବୋଉ, ବୋଉ, ତୁ ଏଇ ସବୁ କାମ କରୁଛୁ? ହେ ବୁଲୁଛୁ ଖାଲି, ଦେଇ କହୁଛୁ କାମ କରୁଛୁ। ହଁ, ବୁଲୁଛୁ।
ମାଇଁ ନାହିଁ, ବାପ ଘରକୁ ଯାଇଛି, ଆଉ କରିବାରି ନା।
ହଁ, ଯିବା। ଏପଟେ ମାମୁଁ ପୁରା ହ୍ୟାଣ୍ଡସମ୍, ମୋ ମାମୁଁ ଦେଖନ୍ତୁ। ଦେଖି କେମିତିକା ଫୋନ୍ ଦରକାର? ବଡ଼ ଫୋନ୍ ଦରକାର ନା ଗୋଟେ?
ନା, ବଡ଼ ଆମର ଅଛି ଦୁଇଟା ପରା, ମାମୁଁର ଅଛି।
ତାହେଲେ ଛୋଟ ଫୋନ୍ ଦରକାର। ମାନେ ମେନ୍ କଥା ସାଙ୍ଗମାନେ, ମାମୁଙ୍କର ଦୁଇଟା ଫୋନ୍, ସେଇ ଭିତରୁ ଆକୁ ଗୋଟେ ଫୋନ୍ ଦିଆ ହେଉଛି, କିନ୍ତୁ ଇଏ ସେ ଫୋନ୍ ୟୁଜ୍ କରିପାରିବନି, ତ ଇଏ କେମିତି ଚଲେଇବ? ସେଥିପାଇଁ ତା ପାଇଁ ଗୋଟେ ନୂଆ ଫୋନ୍ ଆସିବ ସେଥିପାଇଁ ନା। ଆଇ, ଠିକ୍ ଅଛି, ଯିବା। ଲେଟ୍ ହେଉଛି ବହୁତ, ମୁଁ ଆସିଲେ ପୁଣି ଯିବି।
ବୁଲିବା କଥା କହୁଛି, କାମ କିଏ ଦେଖୁଛି?
ଦେଖଉଛି ଭାଇ, ଦେଖଉଛି ଫ୍ରେଣ୍ଡସ୍ ମାନଙ୍କୁ। ନା, ମୋ ବୋଉ ବି ବହୁତ କାମ କରୁଛି ଦେଖନ୍ତୁ। ବୋଉ ଦେଖିବା କେତେ କାମ କରୁଛୁ, ବହୁତ କାମ କରୁଛୁ ଦେଖନ୍ତୁ। ଓ ମା, ଝାଳ ପୋଛିଦେଲା ଶେଷ ଦେଖନ୍ତୁ।
ଟୋଟାଲ ଝାଳ ବୋହୁନି, ଟୋଟାଲ ଝାଳ ବୋହୁନି।
ମିଛଟାରେ ନା?
ବହୁତ ମିଛ।
ଏବେ ଆଈ ଆମର ଅଜାଙ୍କ ପାଇଁ ନେଇକି ଯାଉଛି ଟିଫିନ, କାହିଁକିନା ଅଜା ମାର୍କେଟରେ ଅଛନ୍ତି ଦୋକାନରେ, ଆଉ ଆମେ ଏବେ ଯିବୁ। ଦେ ଭାଇ, ଆମ ପାଇଁ କେତେ ପ୍ରାଇସ୍ ହବ?
କରିଦେବି।
କେତେ ପ୍ରାଇସ୍ ହବ ତେବେ ବି?
ପରଫେକ୍ଟ ପ୍ରାଇସ୍ କରିବି, ଯେମିତିକା କି ମାର୍କେଟରୁ ବି କମ୍ ରହିବ।
ହଁ, ତାହେଲେ ଗୋଦାମରୁ ନବା ଲୋକ ଲାଗିବ ତ କମ୍ପାନୀରୁ ନେଲି।
Wholesaling.
Okay sir, I am so excited.
ତମ ପାଇଁ ପୁରା ମାନେ ସ୍ପେଶାଲ ଡିସକାଉଣ୍ଟ।
ହଁ, ତ ଆଈ ଏପଟେ ବସିଛି ଆମର, ତା ପାଇଁ ଫୋନ୍ ନିଆଯାଉଛି। ମୁଁ ଏବେ ଫୋନ୍ ଦେଖୁଛି। ତ ନୂଆ ଫୋନ୍ଟା ଆମେ ନେଲେ, ଦେଖନ୍ତୁ ଭାଇ ଆମର ଫୋନ୍ଟାକୁ ଭାଙ୍ଗିଦେଲେ। ପଛଆଟା ଦେଖାଅ।
ଭାଙ୍ଗି ନାହିଁ, ଏଟା ଜଷ୍ଟ ମାନେ ଓପନ କଲି ବ୍ୟାଟେରୀଟା ପକେଇବା ପାଇଁ।
ଓହୋ, ମୁଁ କହିଲି ଭାଙ୍ଗିଦେଲେ ନା କ'ଣ ଭାଇ।
ଭାଙ୍ଗିଲେ ବି ପୁଣି ମୁଁ ହିଁ ଦେବି।
ହଁ।
ଯେହେତୁ ଦୋକାନରେ ଯେତେ ଏଠୁ ନ ଯାଇଛି ନା, ସେଥିପାଇଁ ମୁଁ ହିଁ ଦେବି।
ଓକେ ସାର୍, ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ ଭାଇ।
ମା ସତରେ କି ଏବେ ଗାଧେଇକି ଆସିଲା ସେଥିପାଇଁ।
ପଛଆଡ଼େ ଗ୍ରୀନ୍ କଲରଟା ଅଛି ନା, ଗ୍ରାସଟା, ସେଇ ନାଇଁ ତମେ ଟିକେ ଭଲ ଲାଗୁଛ ଆଜି।
ଆଚ୍ଛା।
ନହେଲେ ଭଲ ଲାଗନି ନା, ସବୁବେଳେ ଭଲ ଲାଗ।
ଏଇଟା ମୁଁ ରଖିଦେବି କି ନା?
ଠିକ ଅଛି, ତ ଫାଇନାଲି ନିଅ।
ଦେଖିବି। ସେଟା ଖୋଲିକି ଅଲଗା ଅଲଗା ରଖିବି ତ?
ତ ନିଅ, ଏଇଟା ଆଇର ଫୋନ୍ ଆସିଗଲା ବର୍ତ୍ତମାନ। ଦେଖିଆ ଆଇ, ଏଇଠି ଦେଖା। ଏସ୍, ରେଡି, ଯିବା। ଓକେ, ବୋଉକୁ ବର୍ତ୍ତମାନ ଦିଆଗଲା ଫୋନ୍। ଏଇଟା ଆପଣଙ୍କ ମାଆଙ୍କ ପାଇଁ ଫୋନ୍ ଆସିଛି।
ଓପନିଂ ମୁଁ କରିବି ନା?
ଓପନିଂ ହେଇସାରିଛି।
ଠିକ ଅଛି।
ହଁ, ଠିକ ଅଛି ତ।
ମା ନେ, ତୋ ପାଇଁ ବହୁତ ବଡ଼ ସରପ୍ରାଇଜ ଗୋଟେ। ଦେଖିଦେଇଛୁ କି ତାକୁ?
ହଁ, ସିଏ ବା ଯାଇଥିଲା ମୋ ସହିତ ଗଲା।
ହଁ ନା। ହଁ, ତାକୁ ନେଇକି ଯାଇଥିଲି ନା।
ହଁ, ତୁ କୋଉଠି ମାନେ ନିଦରେ ଶୋଇ ପଡିଥିଲୁ ବୋଧେ?
ମୁଁ କେମିତି?
ହଁ, ପାଖ ଅଛି।
ମୁଁ ବି ଶୋଇଥିଲି, ଉଠିଲି ନା।
ତୁ କାଲିଠୁ ଏଇ ଶାଢୀଟା ପିନ୍ଧିକି ସେ କାଲିଠୁ ଅଛି।
ପଳେଇବି ପଳେଇବି।
କାହା ପଳେଇବ ପଳେଇବ, ମୁଁ ତାକୁ ଅଟକେଇକି ରଖିଛି ଜମା।
ଆଇ ନେ, ମୋବାଇଲଟା ନେ।
ମାନେ ଆଉ ଏଥିରେ ଚିନ୍ତା ନାହିଁ, ଫୋନ କଲେ ଆମେ ଭାରି ହଇରାଣ ହଉଥିଲେ।
ନେ।
ଆଉ ଇଏ ରାଜୁ ମାମୁଁ ତାର ପଳଉଛି ଦୋକାନ, ଆଉ ମାଇଁ ତ ସେପଟେ ବାପ ଘରକୁ ଯାଇଛି।
ହୁଁ।
ଇଏ ଦେଖିଲା ବେଳକୁ ଘରେ ରହିଲା ବେଳକୁ ମୋବାଇଲ ନାହିଁ, ଆମେ ଟିକେ କଥା ହେଇପାରୁନେ। ତେଣୁ ମା ପାଇଁ ଗୋଟେ ପୁରା ଇଏ ମା ପୁରା ବଡ଼ ବଡ଼ ମିଠା ଦବ ମା।
ଗିଫ୍ଟ ଆସିଲା ଆଉ। ଆଇ ଖୁସି ତ? ହଁ ନା?
ଫାଷ୍ଟ ଗୋଟେ ଫୋନ ତାକୁ ସରପ୍ରାଇଜ ଦେଲ।
ଆପଣ କେତେ ଖୁସି ଅଛନ୍ତି?
ବହୁତ।
ବହୁତ ଖୁସି।
ହୁଁ।
ବହୁତ ଖୁସି ମାନେ କେତେ?
ଗୀତ ବହୁତ ମୋବାଇଲ ଦେଲୁ, ଆଉ ଖୁସି ହବନି ନା।
ହଁ, ୟେସ୍। କ'ଣ କହିଲୁ?
ଗୀତ ବଜେଇଲେ ଖୁସିଟା ଜଣା ପଡିଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋବାଇଲ ନେଇକି ଘରେ ଆସିକି ପହଞ୍ଚିଲେ। ଆଉ ମୁଁ କାହିଁକି ଏତେ ଲେଟ୍ କଲି ମାନେ ଘରକୁ ଆସିବା ପାଇଁ, ସେଟା ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳେ କୁଆଡ଼େ ଯାଇଥିଲି, କେତେ ମଜାମସ୍ତି ହେଇଛି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରୁଛି। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା, ମଝିରୁ ବ୍ଲଗ୍ଟା ଫୁଲ୍ କରିବା ବ୍ଲଗ୍ଟା ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବେ ପାକ ମାଉସୀ ଅଲରେଡ଼ି ସବୁ ପିଠା ଆମର କରିସାରିଲେଣି ନା ହେଲା ପାକ ମାଉସୀ?
ହୁଁ, ତୋ ବୋଉ ଯାଇଛି, କହୁଛି ମୁଁ ଆସିନେ କରିମି, ତୋତେ ସାଙ୍ଗ ଦେଇ ମୁଁ ଟିକେ ଗାଧେଇ ଆସେ।
ଦେଖିଲା ବେଳକୁ ତୁ ଏପଟେ ସବୁ କାମ ସାରିଲୁଣି।
ସରିଲାଣି।
ବୋଉର ଚାଲାକ କିଏ ହବ କହନା?
ତୋ ବୋଉ ଏତେ ଚାଲାକ।
କେମିତି ଏତେ ଚାଲାକ ହେଲା ଲୋ ମୋ ବୋଉ?
କିଏ ଜାଣି।
ଆଈକୁ ପଚାରିତେ ପଡ଼ିବ କ'ଣ ଖାଇଥିଲା। ତ ଏପଟେ ଗରମା ଗରମ ପିଠା ବର୍ତ୍ତମାନ ଏପଟେ ଛଣା ହଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ପିଠା ସବୁ ଛଣା ହେଇକି ରଖା ସରିଲାଣି। ଆଉ ମୁଁ ବି ପୁରା ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇଛି। ବର୍ତ୍ତମାନ ପିଠା ଖାଇବା ଟାଇମ୍, କିନ୍ତୁ ଏବେ ମୁଁ ପିଠା ଖାଇବିନି, କାହିଁକିନା ବର୍ତ୍ତମାନ ମୁଁ ଯିବି ଟିକେ ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ ଏବେ ମୁଁ ପିଠା ଖାଇବିନି। ପିଠା ନ ଖାଇବାର ମେନ୍ କାରଣ ହେଇକି ଯେ ବାହାରକୁ ଯାଉଛି ନା, ଆଉ ବାହାରକୁ ଗଲେ ପିଠା ମେନ୍ କରିକି ଖାଆନ୍ତିନି। ମୁଁ ସେଥିପାଇଁ ପିଠା ଖାଇନି, ପିଠା ଖାଇକି ଗଲେ ଅଶୁଭ। ତ ଓକେ, ଆସିଲେ ପିଠା ଖାଇବା। ଆଉ ଏପଟେ ବୋଉକୁ ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ କ'ଣ କରୁଛନ୍ତି? କାମ ଚୋରଣୀ ଏମିତି କାମ କରୁଛନ୍ତି ନାଇଁ?
ଜୋର କହନି, ଠିଆ ହେଇଛି।
ହେଁ?
ଜୋର କହନି, ମୁଁ ଏଠି ଠିଆ ହେଇଛି।
କାମ ଚୋର କାମ କରୁଛୁ ଆଉ ନାଇଁ?
ସେ ଜାଣିଛି।
ଜାଣିଛୁ ନା?
କାମ ଚୋର ବୋଲି ସେ ଜାଣିଛି।
ପାକ ହଉଛି। ବୋଉ କହୁଛି ହଉଛି ଜୋର କହନି, ସେ ଶୁଣି ପକେଇବ ମୁଁ ଏଠି ଠିଆ ହେଇଛି ବୋଲି।
ଠିଆ ହେଇକି ଦେଖୁଛି ତାହେଲେ।
ହଁ।
ସରିଗଲେ ମୁଁ ଯିବି।
କହୁଛି ମୋ ଭଉଣୀଟା ଜାଣିଛି ମୋ କାମ ଚୋରୁଣୀ ବୋଲି, ମୋ ଭଉଣୀ ଜାଣିଛି।
ବୁଦ୍ଧି ତାର।
ହେଁ?
ହେଇ ତ।
ହଉ ଆ, ତତେ ସେଠି ଗୋଟେ ପିଠା ଦେମି।
ଗୋଟେ ପିଠା ନା?
ତାକୁ ଗୋଟେ ପିଠା ଦେମି, ସେ କରିନି ତାକେ ଦେମି।
ବିଚାରା ବୋଉ ଗୋଟେ ପିଠା ଖାଇବ।
ଖାଇବା।
ସେ ଗୋଟେ ଖାଇଦେଲେ ମୋର ହେଇଯିବ।
ହେଇଯିବ ନା?
ତୁ କୁଢି ଲୋକ, ଆଉ କିଛି ଦେବିନି, ଅଳସୁଆ।
ଅଳସୁଆ। ତ ଠିକ ଅଛି, ସେମାନେ ଏମିତି ମଜାମସ୍ତି କରୁଥାନ୍ତୁ। ମୁଁ ଚାଲନ୍ତୁ ବର୍ତ୍ତମାନ ବାହାରିବି, କଷ୍ଟ୍ୟୁମ୍ ବ୍ୟାଗ୍ ନେଇକି ଯିବି। ତ କଷ୍ଟ୍ୟୁମ୍ ବ୍ୟାଗ୍ ବି ନେଇକି ଆସିଥିଲି ମୁଁ, କାହିଁକି ନା ଭିଡ଼ିଓ କରିବାର ଅଛି ନା। କଷ୍ଟ୍ୟୁମ୍ ବ୍ୟାଗ୍ ବି ଫୁଲ୍ ରେଡି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ବାହାରି ପଡ଼ିବି ଭିଡ଼ିଓ କରିବା ପାଇଁ। ଆସିଲି ବୋଉ, ଟାଟା।
ଶୀଘ୍ର ପଳେଇ ଆସିବୁ।
ଆଜ୍ଞା।
ଆସିଲେ ଘରକୁ ଯିବା।
ଆଜ୍ଞା।
ହଁ।
ଜଲ୍ଦି ମୁଁ ଆସେ, ମୁଁ ସେଇଠି ଖାଇଦେବି ବୋଉ। ଇଏ ପାଖକୁ ଆଉସି, ମୁଁ ଆସେ। ଆରେ ମୁଁ ଖାଇଥିଲି ବିସ୍କୁଟ ଚାହା ଖାଇଥିଲି।
ଅଶୁଭ ଜାଣି ପକଉଛୁ ଆଉ ଖାଇ।
ବିସ୍କୁଟ ଚାହା ଖାଇକି ଯାଇଥିଲି, ମୁଁ ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାର ଅବସ୍ଥା କ'ଣ ଆଉ କେମିତି ଧୂଆଁ ଉଡୁଛି ଦେଖନ୍ତୁ, ପୁରା ପ୍ରବଳ ଧୂଆଁ ସାଙ୍ଗମାନେ। ଏମିତିକା ଧୂଆଁ ରାସ୍ତାରେ ବର୍ତ୍ତମାନ ଆମକୁ ଯିବା ପାଇଁ ପଡୁଛି। ରାସ୍ତା ବହୁତ ଖଦଡ଼ା, କିନ୍ତୁ ଆଗରେ ଟିକେ ରାସ୍ତା କାମ ଯୋଉ ହେଇଯାଇଛି ପୁରା ଠିକ ହେଇଯାଇଛି।
ଇଏ କହିଲା ପ୍ରୟାସ ମୋଟା, ସିଏ ବି ପତଳା।
ହଁ ନା?
କାରଣ ସିଏ ଏବେ ଚୁଡ଼ା ଖାଉଛି।
ଭାଇ।
ଲିକୁ ସେପଟେ ଝାଡ଼ା ଯାଇଛି।
ଲିକୁ ଭାଇ ନୁହଁ, ସୌମ୍ୟ ହୋଇଯାଇଛନ୍ତି। ଆମର ସଞ୍ଜୟ ଭାଇ ବର୍ତ୍ତମାନ ଆସି ପଡ଼ିଲେ। ସଞ୍ଜୟ ତ ଜଷ୍ଟ ଗୋଟେ ଫରେନ୍ରୁ ଆସିଲା ପାଇଁ ମୋତେ ଫିଲ୍ ହେଉଛି।
Flying is the smell.
ଏଇଟା ବୋଧେ ଫ୍ଲାଇଟ୍ ଯିବା ବୋଲି ଆଗ୍ରହ କିଣିଦେଲ।
ମୁଁ କର୍ଣ୍ଣାଟକ जाएंगे।
ସଞ୍ଜୟ ଯାଉଛନ୍ତି ରିସେଣ୍ଟ ଦୁବାଇ ଯାଉଛନ୍ତି, ତ ସେଥିପାଇଁ ସଞ୍ଜୟ ଏଇଟା କିଣି ସାରିଛନ୍ତି ଅଲରେଡ଼ି।
କିଣି ଏଇଟା ଗିଫ୍ଟ ମିଳିଛି, କାହିଁକିନା ମୁଁ ଦାଢ଼ି କାଟିବାକୁ ବି ପଇସା ପାଉନାହିଁ।
ହଁ, ଏଇଟା ମୁଁ ଗିଫ୍ଟ ଦେଇଛି ନା ସଞ୍ଜୟ? ଏଇଟା ମୁଁ ଦେଇଛି ନା? ମତେ ଦିଅ ନା, କେମିତି ପିନ୍ଧିନେ ଲାଗିବ ଦେଖିବା।
Don't touch.
ମାଇ ଚଷମା।
ମାଇ।
ହଁ।
ଚଷମାଟା ଇଂଲିଶ କଣ?
ଗଗଲେସ୍, ଗଗଲେସ୍। ଲୋ ଲୋ, ଏଟା କିଏ ମା ଲୋ? ଇଏ କେତେବେଳେ ଆଇଲା?
ଇଏ ଆମର ଯୋଉ ଫିଲ୍ମ ଥିଲା ଭୁଲ ଭୁଲେଇଆର ଭୂତ ହେଇଥିଲା।
ହଁ, ଏଇ ନା।
Copyright video, copyright.
Music ବନ୍ଦ କର। ତ ଇଏ ଦେଖନ୍ତୁ ଆମର ମଞ୍ଜୁଲିକା। ଗାଇଦିଅ ଗୀତଟା ତମର।
ମଞ୍ଜୁଲିକା ନା ମଞ୍ଜୁଲିକା?
ଭୂତର କହୁଛୁ ନା ସତରେ? ହଁ, ଭୂତା।
ମୋର ଖୁନ ପିଇବ।
ହଁ।
ଏ କଣ କୁହନ୍ତି ଲିକୁ ଭାଇ, ଖୁନ ପିଇବ ନା କି?
ଫୋନ ନୁହେଁ, ଷ୍ଟ୍ରିଙ୍ଗ ପିଇମି।
আমি তোমার খুন ପିଇବ।
ଫୋନ ପିଇବ। ଇଏ ଆଣ୍ଟି ଦେଖୁଛନ୍ତି ଆସିକି।
ଦେଖିପାରୁଥିବେ।
ହୁଁ।
ଲିକୁ ଘର ଯେତେବେଳେ ମାରି
ପାଣି ଦିଆ ହେଇନି, ପାଣି ଦିଆ ହେଇନି।
ଫେଭିକଲ ଅଭାବ ଥିଲା ବୋଲି।
ଓ ଭାଇ।
ଓକେ, ତ ଧ୍ୟାନ ଦେବେ, ଯେତେବେଳେ କଲର ଦିଆ ହଉଛି ଫେଭିକଲ ଅଭାବ ରଖିବେନି।
ନହେଲେ ଆମ ଘରର ଅବସ୍ଥା ହବ। ମୋ ସହିତ ବି ଲାଗିଛି, ଏଇ ହାତରେ ମୋର ବି ଲାଗିଛି ଦେଖନ୍ତୁ।
A few moments later.
Finally ବର୍ତ୍ତମାନ ଏଇ କଷ୍ଟ୍ୟୁମଟା ମୁଁ ପିନ୍ଧିଥିଲି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ନନାଙ୍କ ଘରେ ଅଛୁ। ନନାଙ୍କ ଘରେ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରି ତାପରେ ବାହାରିବୁ। ଆଉ ଲିକୁ ଭାଇ ଆଜି କେତେଟା ଭିଡ଼ିଓ କଲେ?
Still not working.
ଆଜି ଆମେ ଗଲେ ଆଜି ବି ହେରିନି।
ନଥିଲେ, କରିବା, ବାକି ଆମେ କରିବା।
ଆଜ୍ଞା।
କର୍ମକୁ ନୁହେଁ, ତମେ ଗୁଡା ସବୁ ଅକର୍ମା।
ବାକି ଆମେ କରିବା।
ନିହାତି ଭିଡ଼ିଓ ହବ, ନିହାତି।
ଇଏ ବାକି
ସେ ଫଟୋ ଉଠେଇଛନ୍ତି ନା? ତ ଠିକ ଅଛି ସାଙ୍ଗମାନେ, ଆଜି ଟିକେ ମାନେ ଟାଇମିଂ ଟିକେ ଆଡ଼ଜଷ୍ଟ ହେଇପାରିଲାନି, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି, ଫୋନ୍ ଆସିଲା। ତ ସେଥିପାଇଁ ଆମେ ଡ୍ରେସ୍ ଚେଞ୍ଜ କରିକି ଏବେ ଜଲ୍ଦି ବାହାରିବୁ। ଏବେ ଯିବୁ ଘରକୁ, ଘରେ ଟିକେ ଖିଆଖୁଇ କରିକି ତାପରେ ଯାହା କଥା। ଆଉ ଚାଲନ୍ତୁ।